ମିଶ୍ର ଭଗ୍ନାଂଶ କ'ଣ, ଚାଲ ଆମେ ଉଦାହରଣ ସହ ବୁଝିବା। ଏଠି ମୁଁ ଗୋଟେ ସଂଖ୍ୟା ଲେଖୁଛି 1.2 ବିଭକ୍ତ 3। ସଂଖ୍ୟାଟି ହେଲା 1.2 ବିଭକ୍ତ 3। ମୁଁ ତ ଆଗରୁ କହିଛି ପୂର୍ଣ୍ଣ ସଂଖ୍ୟା ହେଉଛି 1, ଲବ ହେଲା 2, ହର ହେଲା 3। ତାହେଲେ ପୂର୍ଣ୍ଣ ସଂଖ୍ୟା ଥାଇ ଗୋଟିଏ ପ୍ରକୃତ ଭଗ୍ନାଂଶ ହେଲେ ସେଇଟା ହେବ ମିଶ୍ର ଭଗ୍ନ ସଂଖ୍ୟା। ତାହେଲେ ଏହାକୁ ଆମେ ଚିତ୍ର ଦ୍ୱାରା କରିବା। ଉଦାହରଣ, ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ପୁରା ଏଇଟା ଗୋଟେ ଚିତ୍ର, ଏଟାକୁ ପୁରା ନିଆଗଲା। କେତେ ନା ପୁରା ନିଆଗଲା ଗୋଟେ 2 ବିଭକ୍ତ 3 ଗୋଟେ ଭଗ୍ନ ସଂଖ୍ୟା, 3 ଭାଗରୁ 2 ଭାଗ, ମାନେ ଏଇଟା ଗୋଟିଏ ଚିତ୍ର ହେଲା, ତାକୁ ଆମେ 3 ଭାଗ କରିବା। ଦେଖ, ଆମେ ତାକୁ ସମାନ 3 ଭାଗ କଲେ ହେଲା, ଗୋଟିଏ ଚିତ୍ରକୁ ସମାନ 3 ଭାଗ କଲେ 3 ବିଭକ୍ତ 2 ଅର୍ଥାତ୍ 3 ଭାଗରୁ 2 ଭାଗ। ଆମେ ୟାକୁ କ'ଣ କଲେ, ଏମିତି ଚିହ୍ନ ଦେଇଦେବା, ଅର୍ଥାତ୍ ଆମେ 3 ଭାଗରୁ 2 ଭାଗକୁ ଆମେ ନେଉଛେ। ହେଇଗଲା, 3 ଭାଗରୁ 2 ଭାଗ ହେଇଗଲା, ଅର୍ଥାତ୍ ଗୋଟିଏ ଚିତ୍ରର 3 ଭାଗରୁ 2 ଭାଗକୁ ଚିତ୍ରିତ କରାଯାଇଛି। ହେଲା, ତାହେଲେ ଏଥିରୁ ତୁମେ ବୁଝିଲ ମାନେ ପୂର୍ଣ୍ଣ ପୁରା କେତୋଟି ଚିତ୍ର ଅଛି? ଗୋଟିଏ, ଏଇଟା ହେଲା 1, 2 ବିଭକ୍ତ। ଏଇଟା କ'ଣ? ଏ ଚିତ୍ର, ଏଇଟା ଚିତ୍ରରେ ଦେଇଛି, ଚିତ୍ରକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ କେମିତି ଲେଖିବା ନା 3 ଭାଗରୁ 2 ଭାଗ, ମାନେ 2 ଭାଗ ଚିତ୍ର ହୋଇଛି ବା ରଙ୍ଗ ହୋଇଛି ବା ଗାର ହୋଇଛି, ତୁମେ ଯାହା ବୁଝୁଛ। 2ଟି ଭାଗ ଗାର ଦିଆଗଲା, ମୋଟ କେତୋଟି ଭାଗ ରହିଛି ନା 3। ତାହେଲେ ହେଇଗଲା ନା 1.2 ବିଭକ୍ତ 3। ଏଇଟା ଏହାକୁ ଉଦାହରଣ ସହିତ ଏମିତି ବୁଝାଯାଏ। ମାନେ ମିଶ୍ର ସଂଖ୍ୟା କ'ଣ ତମେ କ୍ଲିୟର ହେଲା ତ? ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ କିପରି ପରିଣତ କରିବା? ଆମେ ପୂର୍ବରୁ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଥିଲେ, ଏବେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଦେଖ, ପ୍ରଥମେ ମୁଁ ଲେଖୁଛି ଗୋଟିଏ ଭଗ୍ନ ସଂଖ୍ୟା, ଯେମିତି 2.4 ବିଭକ୍ତ 5। ଏଇଟା ଗୋଟେ ମିଶ୍ର ଭଗ୍ନ ସଂଖ୍ୟା। ମୁଁ ତୁମକୁ କହିଥିଲି ପୂର୍ଣ୍ଣ ସଂଖ୍ୟା ଥାଇ ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା ଯଦି ହେଲା ତାହେଲେ ସେଇଟା ହେବ କ'ଣ? ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ହେଲା। ମୁଁ ତୁମକୁ କହିଛି ପୂର୍ଣ୍ଣ ସଂଖ୍ୟା ଥାଇ ଯଦି ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା ହେଲା ଅଛି ତାହେଲେ ଏଇଟା ଗୋଟେ ମିଶ୍ର ଭଗ୍ନାଂଶ। ତାହେଲେ ଦେଖିବା ୟାକୁ ଆମେ କେମିତି ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ପିଲାମାନେ କ'ଣ କରିବ, ଏଇଟା ହେଉଛି 4 ହେଉଛି ଲବ, ଉପର ସଂଖ୍ୟାଟି ଲବ, ତଳ ସଂଖ୍ୟାଟି ହେଉଛି ହର, ଆଉ 2 ହେଉଛି ଆମର ପୂର୍ଣ୍ଣ ସଂଖ୍ୟା। କ'ଣ? ପୂର୍ଣ୍ଣ ସଂଖ୍ୟା। ତାହେଲେ କ'ଣ କରିବା, ଏଇ ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଆମେ ଗୁଣନ କରିବା, ଆଉ ପୂର୍ଣ୍ଣ ସଂଖ୍ୟାକୁ ହର ସହିତ ଆମେ ଗୁଣନ କରିବା, ଆଉ ପୂର୍ଣ୍ଣ ସଂଖ୍ୟାକୁ ଲବ ସହିତ ଆମେ ଯୋଗ କରିବା। କେମିତି ନା ଏଇ ଦୁଇଟା ସଂଖ୍ୟାକୁ ଗୁଣନ କଲା ପରେ ଗୁଣନ ଫଳ ଯେତିକି ବାହାରିବ ସେଥିରେ ଆମେ ଲବକୁ ଯୋଗ କରିବା। ଯେମିତି ଦେଖ, ତଳେ ହର ଅଛି କେତେ ନା ଏଠି ଅଛି ହର 5, ମୁଁ ଏଠି ଲେଖିଲି 5। ଆମେ ପୂର୍ଣ୍ଣ ସଂଖ୍ୟା 2କୁ ହର 5 ସହିତ କ'ଣ କରିବା, ଗୁଣନ କରିବା। ଦେଖ, 2 ଗୁଣନ 5, ମୁଁ ଏଠି ଲେଖୁଛି 2 ଗୁଣନ 5, ତାପରେ ଯୋଗ କାହା ସହିତ ମିଶାଇବା ନା ଲବ ସହିତ। ଲବ କିଏ? 4 ହେଇଗଲା। ଏବେ ନେକ୍ସଟ ପ୍ରୋସେସକୁ ଆସ। ଏବେ ଦେଖ, 2କୁ 5ରେ ଗୁଣିବା, 2 ପଞ୍ଚା କେତେ? 2 ପଞ୍ଚା 10, ପ୍ଲସ୍ ଅଛି ପ୍ଲସ୍ ଦେଲି, ଏଠି ଅଛି 4 ହେଲା, ତାପରେ ତଳେ ଅଛି ହର 5, ତାକୁ ଆମେ କ'ଣ କରିବା, ଗୁଣିଦେଲେ 2 ପଞ୍ଚା 10 ଯୋଗ 4, 10କୁ 4ରେ ମିଶେଇବା, 10କୁ 4ରେ ମିଶେଇଲେ 14 ବିଭକ୍ତ 5 ହେଇଗଲା ନା ନାହିଁ ଅପ୍ରକୃତ ଭଗ୍ନ ସଂଖ୍ୟା? ଲବ ବଡ଼ ଆଉ ହର ସାନ। ତାହେଲେ 2.4 ବିଭକ୍ତ 5କୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କଲେ ସେଇଟା ହେବ 14 ବିଭକ୍ତ 5। ଚାଲ ଆଉ ଗୋଟେ ଉଦାହରଣ କରିକି ଦେଖିବା। ଯେମିତି ମୁଁ ଏଠି ଲେଖିଲି 1.5 ବିଭକ୍ତ 8, ଏଇଟା ଗୋଟେ ମିଶ୍ର ଭଗ୍ନାଂଶ। ତାହେଲେ ଆମେ ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାର ପ୍ରୋସେସ୍ ଗୁଡ଼ିକ କୁହ। ହର ଅଛି 8, ଆମେ ଏଠି 8 ଲେଖିଲେ। ମୁଁ କହିଥିଲି ପୂର୍ଣ୍ଣ ସଂଖ୍ୟା ସହିତ ହରକୁ ଗୁଣନ କରିବ। 1 ଗୁଣନ 8 ଯୋଗ 5 ହେଲା। ତାପରେ କ'ଣ କରିବା, ଗୁଣନ ଆଉ ମିଶାଣ ଥିଲେ ପ୍ରଥମେ ଗୁଣନ କାର୍ଯ୍ୟ କରିବା। 1 ଅଷ୍ଟା 8 ବା 8 1 8 ଯୋଗ 5। ତଳେ ଅଛି ହର 8, ଆମେ 8 ଲେଖିଦେବା। ଏବେ ଦେଖ, ମିଶେଇବା। 8ରେ 5 ମିଶିଲେ 13 ବିଭକ୍ତ 8 ହେଇଗଲା ନା ନାହିଁ ଆନ୍ସର୍? 1.5 ବିଭକ୍ତ 8କୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କଲେ 13 ବିଭକ୍ତ 8 ଆସିବ। ଦେଖ, ୟାକୁ ପ୍ରୁଭ୍ କରିକି 8 1 8, 8ରେ 5 ମିଶିଲେ 13 ବିଭକ୍ତ 8 ହେଲା ନା ନାହିଁ? ତାହେଲେ ପିଲାମାନେ, ମୁଁ ତ ଦୁଇଟା ଉଦାହରଣ ସହ ଦେଇକି ବୁଝେଇଦେଲି। ତୁମକୁ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ପାଠ ପଢ଼ିବା। ରହୁଛି, ଧନ୍ୟବାଦ।